ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ନିଶ୍ଚିତ ବିଜୟୀ ନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତ ବୈଠକ ସହ ରଣକୌଶଳ ନିର୍ଦ୍ଧାରଣ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଡକ୍ଟର ତ୍ରିନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ବି ଚନ୍ଦ୍ରଶେଖର ନାଇଡୁ ଯୋଗଦେଇ ଚଳିତ ନିର୍ବାଚନରେ ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାୟକ ପ୍ରାର୍ଥୀଙ୍କ ସହ ସମ୍ପର୍କରେ ଆଲୋଚନା କରାଯିବା ସହ ନିର୍ବାଚନରେ ବିଭିନ୍ନ କାର୍ଯ୍ୟକ୍ରମ ତଥା ହେଭିୱେଟ୍ ନେତାଙ୍କ ଦ୍ୱାରା ପ୍ରଚାର, ବିଭିନ୍ନ ଅଞ୍ଚଳରେ ପ୍ରଚାରର କୌଶଳ, ଭୋଟରଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ ନିମନ୍ତେ ବିଭିନ୍ନ ରଣକୌଶଳ ନିର୍ଦ୍ଧାରଣ କରାଯାଇଥିବା ଜଣାପଡ଼ିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଲିଙ୍ଗରାଜ ଚୌଧୁରୀ, ଗୋପାଳପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡି, ଅନ୍ୟ ପ୍ରାର୍ଥୀମାନେ ଯୋଗ ଦେଇଥିବା ବେଳେ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ନଗର ସଭାପତି ପ୍ରମୋଦ ଜେନା, ଶିବରାମ ପାତ୍ର, ବୃନ୍ଦାବନ ଖଟେଇଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।